ନିର୍ବାଚନ ମଣ୍ଡଳୀରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ସାମିଲ ହୋଇଥିଲେ। ଆଜି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ା ଏନ୍ଏସିର ମଧୁବନ ପଡ଼ିଆରେ ବିଜେଡି କର୍ମୀ ଏକତ୍ରିତ ହୋଇଥିଲେ। ମଧୁବନ ପଡ଼ିଆରୁ ପଦଯାତ୍ରା ବାହାରି ଖଣ୍ଡପଡ଼ା ଏନ୍ଏସି ପରିକ୍ରମା କରିଥିଲା। ମଧୁବନ ପଡ଼ିଆରେ ସାଧାରଣ ସଭା ଏହାର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଅରୁଣ ସାହୁ, ଦଶପଲ୍ଲା ବିଧାୟକ ରମେଶ ବେହେରା, ଖଣ୍ଡପଡ଼ା ବିଧାୟିକା ପ୍ରାର୍ଥୀ ସାବିତ୍ରୀ ପ୍ରଧାନ ଓ ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ଏଥିରେ ଆଲୋଚନା କରାଯାଇଥିଲା। ବିଜେପି ସରକାରର ବିଫଳତା ଉପରେ ବିଜେଡି ନେତାମାନେ ବର୍ଷିଥିଲେ।
ବିଜୁ ଜନତା ଦଳ ଶକ୍ତି ଥିଲା, ଅଛି, କିନ୍ତୁ ଏଇ ନିର୍ବାଚନ ସରିବା ଏବଂ ତାଙ୍କର ନୂଆ ସରକାର ଗଢ଼ିବା 5 ମାସ ପୂରିବା ଭିତରେ ଦେଖାଗଲା, ଯେତିକି ଶକ୍ତି ଥିଲା ବିଜୁ ଜନତା ଦଳ, ତାହା ଆହୁରି ଦ୍ୱିଗୁଣିତ ହେଇଗଲାଣି। ଲୋକ ସ୍ୱତଃପ୍ରବୃତ୍ତରେ ମାଡ଼ି ଆସୁଛନ୍ତି ପଦଯାତ୍ରାକୁ। ତାର କାରଣ ହେଉଛି, ଲୋକ ଯୋଉ ଆଶା ଭରସାରେ ଗୋଟେ ନୂଆ ସରକାର ଦେଖିବେ ବୋଲି ଭାବିଥିଲେ, ସେଇଟା ତାଙ୍କର ଆଶା ମଉଳିଗଲାଣି। ଲୋକଙ୍କ ଭିତରେ ହତାଶ ବଢ଼ିଗଲାଣି। ଦରଦାମ ବଢ଼ିଛି। ପ୍ରତିଦିନ ଓଡ଼ିଶାରେ କୋଉଠି ନା କୋଉଠି ଗୋଟେ ମହିଳା ଉପରେ ଅତ୍ୟାଚାର ବଢ଼ିଛି। ଦାଦନ ସମସ୍ୟା ଆହୁରି ବଢ଼ିଗଲା। ଲ ଆଣ୍ଡ ଅର୍ଡର ବିଗିଡ଼ିଗଲା। ବର୍ତ୍ତମାନ ଗୋଟେ ସରକାର ଅଛି, ଲୋକ ଭାବୁଛନ୍ତି ଆମେ ସୁରକ୍ଷିତ ନୁହେଁ। ସେଇଠୁ ଲୋକ ଆଜି ରାଜରାସ୍ତାକୁ ଚାଲି ଆସୁଛନ୍ତି ଯେ ପ୍ରତିବାଦ କରିବାକୁ। ଏ ସରକାର ପାରିବନି, ଏ ସରକାର ତୁରନ୍ତ ଗାଦି ଛାଡ଼।
ଏ ସରକାର ପରିବର୍ତ୍ତନ ହେଲେ ଲୋକମାନଙ୍କ ମଧ୍ୟରେ ବି ପରିବର୍ତ୍ତନ ହେଇଥିବ ନା? କାହିଁକି ଲୋକମାନେ ବିଜେଡି
ଦୀର୍ଘ ଦିନ ଧରି ଶାସନ କ୍ଷମତା ରହିଲା ପରେ ଆମର କୋଉଠି ନା କୋଉଠି ଲୋକ ଟିକେ ଚାହିଁଲେ ଟିକେ ଦେଖିବା, ନୂଆ ଲୋକଟେ ଦେଖିବା କ'ଣ ହଉଛି। ଏମିତି କ'ଣ କେତେ ଗୁଡ଼ିଏ କାରଣ ଥିବ, ସେ କାରଣ ସବୁ ଆମର ତର୍ଜମା ସରିଛି, ସେଇଟା ଆପଣମାନେ ଜାଣିଛନ୍ତି, ଆମେ ଜାଣିଛୁ।
ଆମର ସୌଭାଗ୍ୟ ଯୋଜନାରେ ମାଗଣା ବିଦ୍ୟୁତ ଦିଆହଉଥିଲା ଗରିବ ଲୋକମାନଙ୍କୁ, କିନ୍ତୁ ଏ ସରକାର ଆସିଲା ପରେ ସିଏ ଏବେ 2500 ଟଙ୍କା ଲେଖେ।
ଆମ ବେଳେ ସୌଭାଗ୍ୟ ଯୋଜନା ଥିଲା। ଯୋଜନା ଯେତେ ସବୁ ଯୋଜନା ଥିଲା, ବର୍ତ୍ତମାନ ଦୁର୍ଭାଗ୍ୟ ଯୋଜନାରେ ପରିଣତ ହେଇଗଲାଣି।
ଆପଣମାନେ ଆଜି ଦେଖିଥିବେ, ଖଣ୍ଡପଡ଼ା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ହେଇଥିଲା ଜାଲିଆ ସରକାର ବିରୁଦ୍ଧରେ। ଖଣ୍ଡପଡ଼ାର ସମସ୍ତ ଜନସାଧାରଣ ଜାଣିସାରିଲେଣି। ଆଜି ପଦଯାତ୍ରାରୁ ଆପଣ ଦେଖି ଜାଣିପାରିଥିବେ, ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ନିଜ ଇଚ୍ଛାରେ ଆସିକି ଏଥିରେ ନିଜେ ସାମିଲ ହୋଇଥିଲେ। ତ ପରବର୍ତ୍ତୀ ସମୟରେ ଯେତେ ସବୁ ଦୁର୍ନୀତି, ଅନୀତି, ଅନ୍ୟାୟ କାମ ସବୁ ଖଣ୍ଡପଡ଼ାରେ ଚାଲିଛି, ତାର ପ୍ରତିବାଦ କରିବା ପାଇଁ ଆଜି ଖରାରେ ଚାଲିଥିବା ସମସ୍ତ ବାହାପୁର ଜନସାଧାରଣଙ୍କ ଦେହରେ ଯୋଉ ହୋଇଛି ଝାଳ, ତାହା ପ୍ରତି ବୁନ୍ଦାର ହିସାବ ଆମେ ଭାରତୀୟ ଜନତା ପାର୍ଟିକି ଆଗାମୀ ଦିନରେ ମାଗିବୁ। ଏଇ କିଛି ଦିନ ତଳେ ଖଣ୍ଡପଡ଼ା ବାହାପୁରକୁ କିଛି ଆବାସ ଆସିଥିଲା ସାଧାରଣ ଜନତାମାନଙ୍କ ପାଇଁ। ଖଣ୍ଡପଡ଼ାରେ ପାଖାପାଖି 1175 ଘର ଆସିଥିଲା ଏବଂ ଖଣ୍ଡପଡ଼ା ବାହାପୁର ମିଶିକି ପାଖାପାଖି 1800 ପାଖାପାଖି ଘର ଆସିଥିଲା। ସେଥିରୁ 700 ଘର କଟିଯାଇଛି। ସାଧାରଣ ଗରିବ ମୂଲ୍ୟାଙ୍କ ନାରା ଦେଇ ଏଇଠି ଭାରତୀୟ ଜନତା ପାର୍ଟି ସରକାର ଆସିଥିଲା। ସାଧାରଣ ଲୋକଙ୍କର ଘର ବର୍ତ୍ତମାନ କଟୁଛି, ତାର ଆମେ ନିନ୍ଦା କରୁଛୁ। ଏଇଠିକା ବିଧାୟକ ଯିଏ ଅଛନ୍ତି, ତାର ଯଦି ଆଗାମୀ ଦିନରେ କିଛି ଫଇସଲା ନ କରନ୍ତି, ସାଧାରଣ ଜନତା ମାନେ ଜୋର ତୀବ୍ର ଆନ୍ଦୋଳନ ଉପରେ ରାଜରାସ୍ତା କରୁ।
ଫରେଷ୍ଟର ଦୁର୍ନୀତି ହେଇଛି।
ନିଶ୍ଚିନ୍ତ ହେଇଛି। ଆପଣମାନେ ଯଦି ଦେଖିବେ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ କରି ଆପଣ ଯାହା ଦେଖିବେ, ଏଠି କାମ ବନ୍ଦ କରିବା ହଉ, କାମ କରେଇ ନ ଦେବା ହଉ, ଅଫିସରମାନଙ୍କୁ ଧମକେଇବା ହଉ, ପୋଲିସକି ଧମକେଇବା ହଉ, ବାନ୍ଧିବା ହଉ, ମିଛ କେସ୍ ରୁଜୁ କରିବା ହଉ, ସବୁ କ୍ଷେତ୍ରରେ ଯେଭଳି ଅନ୍ୟାୟ, ଅନୀତି, ଦୁର୍ନୀତି ଚାଲିଛି, ଆଗାମୀ ଦିନରେ ତାର ତୀବ୍ର ବିରୋଧ ହବ, ଏଥିରେ କୌଣସି ଦୁଇ ମତ।
ବିଧାୟକ ବାରମ୍ବାର କହୁଛନ୍ତି ଯେ ସବୁ ଖଣ୍ଡପଡ଼ା ନିର୍ବାଚନ ଭାବ ଅନେକ ବିକାଶ ହେଉଛି।
ତ ବିକାଶ ଖାଲି କହିଲେ ହବନି, ଆପଣମାନେ କାଗଜ କଲମରେ ଦେଖନ୍ତୁ, ଫିଜିକାଲି ଦେଖନ୍ତୁ। ଯେବେଠୁ ସରକାର ଆସିଲାଣି, କୋଉଠି ମାଟି ଗାଣ୍ଡୁଏ ପଡିଛି ନା କାମ କୋଉଠି ହେଇଛି? ମୁଁ କହୁନି, ଆପଣମାନେ ନିଜେ ଭାଇମାନେ ଅଛନ୍ତି। ତାହା କେବଳ ଟିଭି, ପେପର, ସମ୍ବାଦ ମିଡିଆରେ କେବଳ ହଉଛି, କୌଣସି ଫିଜିକାଲି ହଉଛି କି କାଗଜ କଲମରେ।
ଖଣ୍ଡପଡ଼ାରୁ ମାନସ କୁମାର ସେଠୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।